ସୁପର ମଡେଲକୁ କୁହାଯାଏ ଆଇରନ୍ ମ୍ୟାନ୍ ବା ଲୌହ ମାନବ। ସେ ହେଉଛନ୍ତି ସୁପର ମଡେଲ ମିଲିନ୍ଦ ସୋମନ। ତାଙ୍କୁ ହିଁ କୁହାଯାଏ ଭାରତର ଆଇରନ୍ ମ୍ୟାନ୍। ନିକଟରେ ମିଲିନ୍ଦ ନିଜର 57ତମ ଜନ୍ମଦିନ ପାଳନ କରିଛନ୍ତି। 57 ବୟସରେ ବି ମିଲିନ୍ଦ ସୋମନ ଆଜି ବି ଏମିତି ଫିଟ୍ ଆଉ ଯୁବା ଅଛନ୍ତି, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ କଳ୍ପନା କରିବା ବି ସମ୍ଭବପର ହେଉନି। କାହିଁକିନା 57 ବର୍ଷ ବୟସରେ ବି ମିଲିନ୍ଦଙ୍କ ଶରୀର ଏବଂ ଚେହେରାରୁ ଯେଉଁ ଚମକ ଏବଂ ଉର୍ଜା ଆସୁଛି, ତାହା ଆଜିର ଯୁବପିଢ଼ିଙ୍କ ପାଖରେ ଦେଖିବାକୁ ମିଳୁନି। ତେବେ ଏହି ଷ୍ଟାର ଦିନ ତମାମ କ'ଣ ଖାଆନ୍ତି ଆଉ କେମିତି ଏହି ବୟସରେ ବି ଆଜି ଯାଏଁ ଫିଟ୍ ରହିଛନ୍ତି, ତାଙ୍କର ଡାଏଟ୍ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାତ୍ର ତାଙ୍କୁ ଦେଖିଲେ ଆଦୌ ଜାଣିହେବନି ଯେ ସେ ଜଣେ 57 ବର୍ଷ ବୟସର ବୋଲି। ଆଜି ବି ସେ ଏତେ ବୟସରେ ବି ପୁରା ଯୁବା ଦିଶୁଛନ୍ତି, ଆଉ ଯାହାର ମୁଖ୍ୟ କାରଣ ହେଉଛି ତାଙ୍କର ବ୍ୟାୟାମ ଏବଂ ପ୍ରତିଦିନର ଡାଏଟ୍। ମିଲିନ୍ଦ ଏଠାରେ ନିଜକୁ ଫିଟ୍ ରଖିବା ପାଇଁ ଏକ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରନ୍ତି। ତେବେ ଜାଣି ରଖନ୍ତୁ, ନିଜକୁ ଫିଟ୍ ରଖିବା ପାଇଁ ସେ ନିଜ ଡାଏଟ୍ରେ କ'ଣ ସବୁ ସାମିଲ କରିଛନ୍ତି। ମିଲିନ୍ଦ ସୋମନ ଏଠାରେ ନିଜର ପୁରା ଡାଏଟ୍ ପ୍ଲାନ୍କୁ ଗଣମାଧ୍ୟମରେ ସେୟାର କରିଛନ୍ତି। ପ୍ରତ୍ୟେକ ଦିନ ସେ ସକାଳୁ ଉଠିବା ମାତ୍ରେ ପ୍ରଥମେ 500 ml ପାଣି ପିଅନ୍ତି। ସକାଳ ପ୍ରାୟ 10ଟା ସମୟରେ ସେ ନିଜର ପ୍ରାତଃଭୋଜନ କରିଥାନ୍ତି, ଅର୍ଥାତ୍ ସେ କିଛି ଜଳଖିଆ ନେଇଥାନ୍ତି। ପ୍ରଥମ ଡାଏଟ୍ରେ ଅର୍ଥାତ୍ ସକାଳ ଜଳଖିଆରେ ସେ ଡ୍ରାଏ ଫ୍ରୁଟ୍ସ, ଅମୃତଭଣ୍ଡା, ତରଭୁଜ ଏବଂ ଋତୁଭିତ୍ତିକ ଫଳ ଆଦି ଖାଇଥାନ୍ତି। ଆଉ ତାପରେ ତାଙ୍କ ମଧ୍ୟାହ୍ନ ଭୋଜନର ସମୟ ଥାଏ ସମାନ 2ଟା। ମଧ୍ୟାହ୍ନ ଭୋଜନରେ ସେ ଭାତ, ଡାଲି କିମ୍ବା ଖେଚୁଡ଼ି ଖାଇଥାନ୍ତି। ତାଙ୍କ ଖେଚୁଡ଼ିରେ ପୁଣି ଋତୁଭିତ୍ତିକ ପରିବା ସବୁ ରହିଥାଏ। କେବେ କେବେ ମଧ୍ୟାହ୍ନ ଭୋଜନରେ ସେ ଭାତ ଜାଗାରେ ରୁଟି ବି ଖାଇଥାନ୍ତି। ଏହାଛଡ଼ା ସେ ମାସକୁ କେବଳ ଥରେ ଅଳ୍ପ ପରିମାଣର ଚିକେନ, ମଟନ କିମ୍ବା ଅଣ୍ଡା ଖାଇ ଦେଇଥାନ୍ତି। ସନ୍ଧ୍ୟାରେ ସେ କେବଳ ଗୋଟିଏ କପ୍ ନାଲି ଚା ପିଇଥାନ୍ତି। ଆଉ ମିଠା ପାଇଁ ସେ ଚାରେ ଚିନି ବଦଳରେ ଗୁଡ଼ ପକାଇଥାନ୍ତି। ତେବେ ରାତ୍ରି ଭୋଜନ ସେ ସନ୍ଧ୍ୟା 7ଟାରୁ ହିଁ କରିଦେଇଥାନ୍ତି ଏବଂ ରାତି ସମୟରେ ସେ ଗୋଟିଏ ପ୍ଲେଟ୍ ତରକାରୀ ଖାଇଥାନ୍ତି, ଯେଉଁ ତରକାରୀରେ କି ତାଙ୍କର ସବୁ ପ୍ରକାରର ପରିବା ସାମିଲ ଥାଏ। ମିଲିନ୍ଦ ସୋମନ ନିଜ ପ୍ରତିଦିନ ଜୀବନରେ ଏଭଳି କିଛି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିଥାନ୍ତି। କେବଳ ଏତିକି ନୁହେଁ, ଏହା ସହିତ ମିଲିନ୍ଦ ସୋମନ ନିଜକୁ ଫିଟ୍ ରଖିବା ପାଇଁ ଖାଦ୍ୟ ସହିତ ସେ ବ୍ୟାୟାମ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେ ଜିମ୍ ଯିବା ସହିତ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ଯାଇଥାନ୍ତି। ସନ୍ଧ୍ୟା ଏବଂ ସକାଳ ଦୁଇ ବେଳା ସେ ଚାଲିବା ସହିତ ଦୌଡ଼ିଥାନ୍ତି, ଯାହାକି ତାଙ୍କୁ ଅତ୍ୟଧିକ ଫିଟ୍ ରଖିଥାଏ। ଏହା ସହିତ ସେ ଖାଲି ପାଦରେ ଦୌଡ଼ିବା ପାଇଁ ପସନ୍ଦ କରନ୍ତି, ଯାହାକି ତାଙ୍କ ଶରୀର ପାଇଁ ହିତକର ବୋଲି ସେ ମାନିଥାନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।